କରୋନା କଟକଣା ପାଇଁ ଦେଶ ଲକଡାଉନ୍ ଥିବାବେଳେ ସହରଠାରୁ ଗାଁ ଖାଁ ଖାଁ। ଅଞ୍ଚଳରେ ସମସ୍ତ ମଦ ଦୋକାନଗୁଡ଼ିକୁ ବନ୍ଦ କରିଦିଆଯାଇଥିବା ବେଳେ ନକଲି ମଦ ମାଫିଆଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଢେଙ୍କାନାଳ ଜିଲ୍ଲା ଭୁବନ ପୋଲିସର ଏହାର ଗତିବିଧି ଉପରେ ନଜର ରଖିଥିଲା। ଗତକାଲି ମଧ୍ୟରାତ୍ରିରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ୱାର୍ଡ ନମ୍ବର 15ରେ ବିଷ୍ଣୁ ଗୁରୁଙ୍କ ଘରେ ଭୁବନ ପୋଲିସ ଅଧିକାରୀ ନିର୍ମଳା ଗଚ୍ଛାୟତ ଓ ତାଙ୍କ ଟିମ୍ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ବିଷ୍ଣୁ ଗୁରୁ ଓ ତା'ର ଦୁଇ ସହଯୋଗୀ ଫେରାର ହେବାରେ ସକ୍ଷମ ହୋଇଥିଲେ। ଘଟଣାସ୍ଥଳରୁ 700ରୁ ଉର୍ଦ୍ଧ୍ୱ ନକଲି ମଦ ବୋତଲ ସହିତ ଠିପି, ଷ୍ଟିକର, ଲିକ୍ୱିଡ ଜାର୍କିନ୍ ଓ ଦୁଇଟି ବୋତଲ ଜବତ କରିବା ସହିତ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଗୋଟିଏ ମେସିନ୍ ଜବତ କରିଛି ଭୁବନ ପୋଲିସ। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଣଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।